ଘାରିଲା ପେସା, ପାୱାର ଓ ଚୌକି ନିଶା। ସରପଞ୍ଚ ଲୋଭରେ ବାପା ପାଲଟିଲା କଂସେଇ, ନିଜ ହାତରେ ଜନ୍ମ କଲା ଝିଅକୁ ମାରିଲା। ଭଲ କରି ଦେଖନ୍ତୁ ଏ ବ୍ୟକ୍ତିଙ୍କୁ। ଇଏ ହେଉଛନ୍ତି ସେହି ସୈତାନ ବାପା ପାଣ୍ଡୁରାଙ୍ଗ କୋନ୍ଦମାଙ୍ଗଲେ। ମହାରାଷ୍ଟ୍ର ନାନ୍ଦେଡ ଜିଲ୍ଲା କେରୁର ଗାଁରେ ଏକ ପାର୍ଲରରେ କାମ କରନ୍ତି, କିନ୍ତୁ ତାଙ୍କୁ ଘାରିଥିଲା ପଲିଟିକ୍ସ ନିଶା। ସତ୍ତା ଲୋଭରେ ସେ ହୋଇଯାଇଥିଲେ ଅନ୍ଧ। ଆସନ୍ତା ପଞ୍ଚାୟତ ନିର୍ବାଚନ ଲଢ଼ି ସରପଞ୍ଚ ହେବାକୁ ସେ ଇଚ୍ଛା କରିଥିଲେ, କିନ୍ତୁ ତାଙ୍କର ଇଚ୍ଛା ଆଗରେ ବାଧା ସାଜିଥିଲେ ତାଙ୍କର ତିନି ସନ୍ତାନ। ମହାରାଷ୍ଟ୍ରରେ ନିୟମ ଅନୁସାରେ ଦୁଇରୁ ଅଧିକ ସନ୍ତାନ ଥିଲେ ପଞ୍ଚାୟତ ନିର୍ବାଚନ ଲଢ଼ି ହେବନି। ଏଥିପାଇଁ ଦୁଇ ଯାଆଁଳା 6 ବର୍ଷୀୟ ଝିଅ ମଧ୍ୟରୁ ଜଣକୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲେ ପାଣ୍ଡୁରଙ୍ଗା। ନିକଟରେ ପାଣ୍ଡୁରଙ୍ଗା ବାଇକ୍ରେ 6 ବର୍ଷର ଝିଅ ପ୍ରାଚୀକୁ ବୁଲାଇ ନେବା ବାହାନାରେ ତେଲେଙ୍ଗାନାର ନିଜାମାବାଦ ନେଇଯାଇଥିଲେ। ସେଠାରେ ଏକ କେନାଲ ଉପରୁ ତାକୁ ଠେଲି ହତ୍ୟା କରିଥିଲେ। ପରେ ସେ ଏହାକୁ ଦୁର୍ଘଟଣାର ରୂପ ଦେବାକୁ ମଧ୍ୟ ବହୁ ଚେଷ୍ଟା କରିଥିଲେ। ପୋଲିସ କମିଶନର ପି ସାଇ ଚୈତନ୍ୟ କହିଛନ୍ତି, ନିଜାମନଗର କେନାଲରୁ ଜଣେ ଶିଶୁକନ୍ୟାର ମୃତଦେହ ଭାସୁଥିବା ଗାଁ ଲୋକେ ଖବର ଦେବା ପରେ ଉଦ୍ଧାର କରାଯାଇଛି। ତଦନ୍ତ ପରେ ଝିଅର ପରିଚୟ ମିଳିଥିଲା। ପରେ ଝିଅର ବାପା ପାଣ୍ଡୁରାଙ୍ଗାଙ୍କୁ ଜେରା କରାଯାଇଥିଲା। ତଦନ୍ତରେ ସେ ବୟାନ ବାରମ୍ବାର ବଦଳୁଥିବାରୁ ସନ୍ଦେହ ବଢ଼ିଥିଲା। ଅଧିକ ପଚରାଉଚରା ପରେ ଶେଷରେ ସତ ମାନିଥିଲା ପାଣ୍ଡୁରାଙ୍ଗା। ପ୍ରଥମେ ପାଣ୍ଡୁରାଙ୍ଗା ପ୍ରାଚୀଙ୍କୁ ଅନ୍ୟ କାହାକୁ ଦେଇଦେବେ ବୋଲି ଭାବିଥିଲେ, କିନ୍ତୁ ଏହି ଯୋଜନା ସଫଳ ହୋଇନଥିଲା। ଶେଷରେ ନିଜର ଜଣେ ସାଙ୍ଗ ସହ ମିଶି ହତ୍ୟା କରିବାକୁ ସେ ସୁଚିନ୍ତିତ ଯୋଜନା କରିଥିଲେ। ନିଜାମାବାଦ ପୋଲିସ ସୋମବାର ପାଣ୍ଡୁରାଙ୍ଗାଙ୍କ ସମେତ ତାଙ୍କ ସାଥୀ ଗଣେଶଙ୍କୁ ଗିରଫ କରିଛି। ପୁରା ମାମଲାର ତଦନ୍ତ ଜାରି ରହିଛି। Bureau report, OTV.